ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ଏକ ଚୈତନ୍ୟ ଶକ୍ତି ଅଟେ, ଆତ୍ମା ଅଟେ। ଏ ଶରୀର ମୋର ଏକ ପୋଷାକ ଅଟେ, ଯାହାକୁ ପରିଧାନ କରି ମୁଁ ଏହି ଚରିତ୍ରରେ ଅଭିନୟ କରୁଛି ଏହି ସଂସାର ରଙ୍ଗମଞ୍ଚରେ। ମୁଁ ଏହି ଚରିତ୍ର ନୁହେଁ, ଏମିତି ଅନେକ ଚରିତ୍ର ଅନେକ ଜନ୍ମ ଭିତରେ ବଦଳାଇ ସାରିଛି। ମୁଁ ଏକ କଳାକାର, ଏକ ଆତ୍ମା ଅଟେ, ଏହି ଚରିତ୍ର ନୁହେଁ। ସମସ୍ତଙ୍କର ଗୁଣକୁ ଦେଖିବା, ସମସ୍ତଙ୍କୁ ଗୁଣବାନ କରାଇବାର ଉତ୍କଣ୍ଠା ରଖୁଥିବା ମୁଁ ଗୁଣମୂରତ ଆତ୍ମା, ଗୁଣମୂରତ ଆତ୍ମା। ସମସ୍ତଙ୍କଠାରୁ ସୁନ୍ଦର ଗୁଣଗୁଡ଼ିକୁ ଗ୍ରହଣ କରିବାର ଉତ୍କଣ୍ଠା ରଖୁଥିବା, ସମସ୍ତଙ୍କୁ ସନ୍ତୁଷ୍ଟ କରିବାର ଉତ୍କଣ୍ଠା ରଖୁଥିବା ମୁଁ ଗୁଣମୂରତ ଆତ୍ମା। ମୁଁ ଏକ ଶରୀରୀ ଆତ୍ମା, ବେହଦର ବୈରାଗ୍ୟ ବୃତ୍ତି ପରିଧାନ ଧାରଣା କରୁଥିବା ମୁଁ ଏକ ଅଶରୀରୀ ଆତ୍ମା। ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ସର୍ବଦା ସମ୍ମୁଖରେ ରଖି ଦେବ ଗୁଣଗୁଡ଼ିକୁ ଧାରଣ କରୁଥିବା ଏବଂ ସତପ୍ରଧାନ ଦୁନିଆକୁ ଯିବା ପାଇଁ ପବିତ୍ରତା ରୂପକ ଶ୍ରେଷ୍ଠ ଆଚରଣ ଧାରଣ କରୁଥିବା ମୁଁ ଗୁଣମୂରତ ଆତ୍ମା। ବୁଦ୍ଧି ଦ୍ୱାରା ମୋତେ ବେହଦ ସନ୍ନ୍ୟାସ କରିବାର ଅଛି। ଯେଉଁ ଦୁନିଆକୁ ମୁଁ ଦେଖୁଛି, ସେ ଦୁନିଆ ଏକଦମ ପୁରୁଣା ହୋଇଗଲାଣି। ଯେଉଁ ଶରୀରକୁ ମୁଁ ପରିଧାନ କରୁଛି, ସିଏ ଶରୀର ମଧ୍ୟ ରୋଗଗ୍ରସ୍ତ, ଜୀର୍ଣ୍ଣ ଶୀର୍ଣ୍ଣ ହୋଇଗଲାଣି। ଏ ପ୍ରକୃତି, ଏ ରଙ୍ଗମଞ୍ଚର ସବୁକିଛି ଆସବାବପତ୍ର ପ୍ରଦୂଷିତ ହୋଇଗଲାଣି। ଏ ସମାଜ କେତେ ନର୍କମୟ ହୋଇଗଲାଣି। ଆଉ ଏଠି ରହିବାର ନୁହେଁ। ଏ ପୁରୁଣା ଦୁନିଆକୁ ବୁଦ୍ଧିରୁ ହଟାଇ ଦେବାକୁ ପଡ଼ିବ। ମୋତେ ଚାଲିଯିବାର ଅଛି ପରମଧାମକୁ ପବିତ୍ର ହୋଇ। ମୁଁ ଗୁଣମୂରତ ଆତ୍ମା। ବାସ୍, ମୋତେ ବାବା ଆପଣ ପରମ ପ୍ରିୟ ପିତା ଅଟନ୍ତି, ଶିକ୍ଷକ, ଗୁରୁ, ସବୁକିଛି। ଆପଣଙ୍କୁ ମୁଁ ସ୍ମରଣ କରୁଛି। ଆପଣଙ୍କ ପ୍ରଦତ୍ତ ସୁଖଧାମ ସ୍ୱର୍ଗକୁ ବି ସ୍ମରଣ କରୁଛି। ଏହି ସ୍ମରଣ ମୋତେ ଏହି ଦୁଃଖଧାମରୁ ବହୁ ଉର୍ଦ୍ଧ୍ୱକୁ ନେଇଯାଉଛି। ମୁଁ ଗୁଣମୂରତ ଆତ୍ମା। ଆପଣ ତ ବାବା ପ୍ରେମର ସାଗର ଅଟନ୍ତି, ସ୍ନେହର ସାଗର ଅଟନ୍ତି। ମୋ ଉପରେ କେତେ ଦୟା କରୁଛନ୍ତି। ମୋତେ ଏହି ସାଧାରଣ ମନୁଷ୍ୟରୁ ଅସାଧାରଣ ଦେବତା କରିଦେଉଛନ୍ତି। ଓହୋ ବାବା, ମୁଁ କେତେ ଭାଗ୍ୟବାନ ଆତ୍ମା, ଗୁଣମୂରତ ଆତ୍ମା। ବାସ୍ ବାବା, ଏ ହୃଦୟ ଆପଣଙ୍କ ପାଖରେ, ଆପଣ ମୋ ହୃଦୟରେ ଅଛନ୍ତି, ମୁଁ ଆପଣଙ୍କ ହୃଦୟରେ ଅଛି। ଆପଣ ଗୁଣର ସାଗର, ମୁଁ ଗୁଣମୂରତ ଆତ୍ମାଟିଏ ଆପଣଙ୍କର ପ୍ରେମର ସାଗର ଭିତରେ ଏକଦମ ଏକଦମ ହଜିଯାଉଛି। ବାସ୍, କେବଳ କେବଳ ଆପଣ ଏବଂ ମୁଁ, ମୁଁ ଏବଂ ଆପଣ। ଓମ୍ ଶାନ୍ତି।